ଶିଶୁ ଶ୍ରମିକ ନିରାକରଣ ସଚେତନ ରଥ ଓ ଶୋଭାଯାତ୍ରା ଶୁଭାରମ୍ଭ। ଶିଶୁ ଶ୍ରମିକ ନିରାକରଣ ନେଇ ଏକ ସଚେତନ ରଥ ସମେତ ଏକ ସଚେତନ ଶୋଭାଯାତ୍ରାକୁ ଆଜି ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲାପାଳ ଓ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଏହି ସଚେତନ ରଥ ଜିଲ୍ଲାର ପାରଳାଖେମୁଣ୍ଡି ଓ କାଶୀନଗର ସମେତ ଜିଲ୍ଲାର ସମସ୍ତ ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ପରିକ୍ରମା କରି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ଜନସାଧାରଣମାନଙ୍କୁ ସଚେତନ କରାଇବା। ସେହିଭଳି ସଚେତନ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ପ୍ଲାକାର୍ଡ ଧରି ସହରରେ ପରିକ୍ରମା ହୋଇଥିଲା। ମୁଖ୍ୟତଃ ଶିଶୁ ଶ୍ରମିକ ଭାବେ କାମରେ ନିୟୋଜିତ କରୁଥିବା ବ୍ୟକ୍ତି ସମାଧାନ ଓ 14 ବର୍ଷରୁ କମ୍ ବୟସରେ ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା ଓ ଦଣ୍ଡନୀୟ ଅପରାଧ ଅଟେ। 15ରୁ 18 ବର୍ଷ ମଧ୍ୟରେ କିଶୋରୀଙ୍କୁ ବିପଦ ସଂକୁଳ କାମରେ ଓ ବୃତ୍ତି ଓ ପ୍ରକ୍ରିୟା ନିୟୋଜନକୁ ବାରଣ କରାଯାଇଛି। ଏପରି କାମ କରାଯାଉଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଯାଏଁ ଜୋରିମାନା ଦେବା ସହ ଶିଶୁଙ୍କୁ କୌଣସି କାର୍ଯ୍ୟରେ ଓ କିଶୋରୀଙ୍କୁ ବୃତ୍ତିଗତ ପ୍ରକ୍ରିୟାରେ ନିୟୋଜିତ କରିଥିଲେ 2 ବର୍ଷ ଯାଏଁ କାରାଦଣ୍ଡରେ ଦଣ୍ଡିତ କରାଯିବା ବ୍ୟବସ୍ଥା ରହିଛି। ଏପରି ଭୁଲ ଦ୍ୱିତୀୟ ଥର ହେଲେ 3 ବର୍ଷ ଯାଏଁ କାରାଦଣ୍ଡ ମଧ୍ୟ ହୋଇପାରିବ। 14 ବର୍ଷରେ କମ୍ ବୟସର ପିଲାଙ୍କୁ କାମରେ ନିୟୋଜିତ କଲେ କିମ୍ବା 15 ବର୍ଷ 18 ବର୍ଷ ମଧ୍ୟରେ କିଶୋରୀଙ୍କୁ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜନ କରନ୍ତି, ତେବେ ଜିଲ୍ଲା ଶ୍ରମ ଅଧିକାରୀ ବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କୁ ଅବଗତ କରିପାରିବେ। ଏଥିସହ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ନମ୍ବର 155368 ଏବଂ ଚାଇଲ୍ଡ ଲାଇନ୍ ନମ୍ବର 1098କୁ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଲୋକନାଥ ପଣ୍ଡା ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ ଏବଂ ଆକ୍ସନ୍ ଏଡ୍ ଜିଲ୍ଲା ସଂଯୋଜକ ଶ୍ରୀ ବିକାଶ କୁମାର ମେହେରଙ୍କ ପ୍ରମୁଖ ଉପସ୍ଥିତ ଥିଲେ।
ଗଜପତିରେ ଚାଇଲ୍ଡ ମ୍ୟାରେଜକୁ ଟାର୍ଗେଟ୍ କରିଲା ପରେ ନେକ୍ସଟ ଆମର ବଡ଼ ଟାର୍ଗେଟ୍ ହେଉଛି ଚାଇଲ୍ଡ ଲେବରକୁ ଟୋଟାଲି ଡିସ୍କରେଜ୍ କରିବା ଆଉ ଚାଇଲ୍ଡ ପିଲାମାନଙ୍କର ଭବିଷ୍ୟତ ବି ପାଠପଢ଼ାକୁ ନେବା। ଆମର 5T programme ଅଣ୍ଡରରେ ସ୍କୁଲ ଆଉ କଲେଜେସ୍ ଅପଗ୍ରେଡ଼ ହେଉଛି, ଟିଚର୍ ମାନେ ବି ରିକ୍ରୁଟ୍ ହେଉଛନ୍ତି। ତାର ଅନ୍ତର୍ଗତ ଯେତେ ପିଲା ଅଛନ୍ତି, ଯିଏ ପାଠ ପଢ଼ିବାକୁ ଚାହିଁବେ, ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ଆ ସହିତ ଆମର labour department, UNICEF and WCD ମିଶିକିରି କରୁଛନ୍ତି। ଏଇଟା ପୁରା ଓଡ଼ିଶା ସାରା ହେଉଛି କି ଚାଇଲ୍ଡ ଲେବରର ଯେଉଁଠି ବି ଆପଣଙ୍କୁ ଦିଶୁଛନ୍ତି, ତାଙ୍କୁ ଆମର 1098 ଚାଇଲ୍ଡ ଲାଇନ୍ରେ ଇନଫର୍ମ କରିଲେ ତାର ଅଗେନ୍ଷ୍ଟ ଆକ୍ସନ୍ ନିଆହେବ। ନିୟମର ଅନ୍ତର୍ଗତ ଆମର 14 ବର୍ଷରୁ ଛୋଟ ପିଲାକୁ କେଉଁ ବି ଆକ୍ଟିଭିଟିରେ ଏମ୍ପ୍ଲୟ କରିହେବନି ଆଣ୍ଡ 14ରୁ 18 ବର୍ଷକୁ ନନ୍ ହ୍ୟାଜର୍ଡସ୍ ଇଣ୍ଡଷ୍ଟ୍ରିରେ ଗୋଟେ ଆପ୍ରେଣ୍ଟିସସିପ୍ ଅଣ୍ଡରରେ ନେଇ ହୁଏ କିମ୍ବା ଅନ୍ୟ କଣ୍ଡିସନ୍ସରେ ନେଇ ହୁଏ, ଯେଉଁଟାକି ହ୍ୟାଜର୍ଡସ୍ ଇଣ୍ଡଷ୍ଟ୍ରିଜ୍ ନଥିବ ଆଉ ସେ ସେଠି ତାର ସବୁ ପ୍ରକାରିଆ ଇମ୍ପୋର୍ଟାନ୍ସ ଆଉ ତାର ସବୁ ପ୍ରକାରିଆ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରାହେଉଥିବ। ଏଇ ଜିନିଷ ପାଇଁ ଆମେ ଗୋଟେ ଆୱେରନେସ୍ ରାଲି କରୁଛୁ। ଏଇ ଜିଲ୍ଲାରୁ ବହୁତ ପିଲାମାନେ ବାହାରେ ଯାଇକି କାମ ବି କରୁଛନ୍ତି, ଯେଉଁ ଜିନିଷକୁ ବି ଟାର୍ଗେଟିଂ କରାହେବ। ଆମର ITIs ଅଛି, ସ୍କୁଲସ୍ ଅଛି, କଲେଜେସ୍ ଅଛି, ଯେଉଁଥିରେ ଆଡ଼ମିସନ୍ ଦେଇହେବ। ଆଣ୍ଡ ଯେଉଁ ପିଲାମାନେ ଫର୍ ଏକ୍ଜାମ୍ପଲ୍ ଅର୍ଫେନ୍ ଅଛନ୍ତି କି କୋଭିଡ଼ ପରେ ଯେଉଁମାନେ ସମସ୍ୟା ହେଇଯାଇଛି, ତାକୁ ଆମର ମଲ୍ଟିପଲ୍ ସ୍କିମ୍ସ ଅଣ୍ଡରରେ ବି ଆମେ ଟାର୍ଗେଟ୍ କରିପାରିବୁ।
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।